ପ୍ରତିନିଧି ସୁମନା ଯୋଡ଼େଇଛନ୍ତି। ସୁମନା, ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା ଦେଖନ୍ତୁ, ତାପରେ ଆମେ ଯେତେବେଳେ ଅନେକ ଲୋକଙ୍କର କାହାଣୀ କଥା ଦେଖୁଛୁ, ସେଠି କିନ୍ତୁ ଯେଉଁ ସ୍କୁଲରେ ଶବଗୃହଟି ରଖାଯାଇଥିଲା, ପିଲା କାଳେ ଭୟଭୀତ ହେବେ ଏଥିପାଇଁ ସେ ସ୍କୁଲ ଗୃହଟିକୁ ଭଙ୍ଗାଯାଉଛି।
ବର୍ତ୍ତମାନ ଯୋଉ ସ୍କୁଲ ଖୋଲିବାକୁ ମାତ୍ର ଗୋଟେ ସପ୍ତାହ ବାକି ରହିଲା, ତେବେ ପିଲାମାନେ ସେଇ ସ୍କୁଲକୁ ଆସିବେ, ପାଠ ପଢିବେ ଏବଂ ସେଠି ଯୋଉଠି ମୃତଦେହ ଗୁଡିକ ରଖା ହେଇଥିଲା ସେ ଗୋଟେ ଦୁଇଟା ନୁହେଁ କି ଶତାଧିକ ମୃତଦେହ ରହିଥିଲା। ତେଣୁ ବିଭିନ୍ନ ଯୋଉ ପିଲାମାନେ ଯଦିଓ ସେତେବେଳେ ସେ ସ୍କୁଲରେ ନଥିଲେ, ଆଖିରେ ଦେଖିନାହାନ୍ତି, କିନ୍ତୁ ସେମାନେ ଟିଭିରେ କୁହନ୍ତୁ, ସୋସିଆଲ ମିଡିଆରେ କୁହନ୍ତୁ, ସେ ସବୁ ଦୃଶ୍ୟ ଦେଖିଛନ୍ତି ଯେ ସେଇ ସ୍ଥାନରେ ମୃତଦେହ ରହିଥିଲା ଏବଂ ମୃତଦେହ ଗୁଡିକ ଯିବା ପରେ ମଧ୍ୟ ତାକୁ ସଫା କରାଯାଇଥିଲା, ସାନିଟାଇଜ ମଧ୍ୟ କରାଯାଇଥିଲା। ତାପରେ ମଧ୍ୟ କୋଉଠି ନା କୋଉଠି କାନ୍ଥରେ ରକ୍ତର ଛିଟା କୁହନ୍ତୁ ବା ଯୋଉଭଳି ଭାବରେ ସମସ୍ତଙ୍କ ମନ ଭିତରେ ଗୋଟେ ଛାପ ଯେ ଏଇଠାରେ ହିଁ ମୃତଦେହ ରହିଥିଲା। ତେବେ ଆମେ କହିପାରିବା ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାର ମତାମତ ରହିଛି, ବିଭିନ୍ନ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ତାକୁ ନେଇ ଯେତେବେଳେ ପିଲାମାନେ ପାଠ ପଢିବା ପାଇଁ ଯିବେ, ବିଶେଷ କରି ବଡ ପିଲାମାନଙ୍କୁ ତ ସଚେତନ କରାଯାଏ, ଛୋଟ ପିଲାମାନଙ୍କ ମନରେ ନିହାତି କୋଉଠି ନା କୋଉଠି ଭୟ ସୃଷ୍ଟି ହେଇପାରେ। କାରଣ ଅଭିଭାବକ ମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କ ପିଲାଙ୍କୁ ଛାଡିବାକୁ ଅମଙ୍ଗ ହେଉଥିଲେ, ଯାହାକି ଆଲୋଚନା କରାଯାଇଥିଲା ଏକ ସ୍କୁଲ ଯେହେତୁ ଆସିବେ କିଭଳି ଭାବରେ ସ୍ୱାଭାବିକ ଭାବରେ ପାଠ ପଢା ହବ। ତେବେ ଯାହାକି ଅଭିଭାବକ ଯାହା କମିଟି ଦେଖି ମତ ଦେଇଥିଲେ, ଯେଉଁଠାରେ ରଖା ହେଇଥିଲା ଯୋଉ ମୃତଦେହ ଗୁଡିକ, ଯୋଉ ହଲଟି ରହିଥିଲା, ଆଜବେଷ୍ଟ ଛପର ରହିଥିଲା ଏବଂ ତଳେ ଫ୍ଲୋର ଥିଲା, ସେଇଠାରେ ହିଁ ଯୋଉ ଶବ ଗଦା କରାହେଇଥିଲା। ତେଣୁ ସେଇ ଜାଗାଟିକୁ ଭାଙ୍ଗିଦେବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଯାହାକି ମତ ପ୍ରକାଶ ପାଇଥିଲା ଏବଂ ଯାହାକି ସେମାନେ ଡିମାଣ୍ଡ ମଧ୍ୟ କରିଥିଲେ। ତେବେ ଆଜିଠାରୁ ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍କୁଲଟି ଯଦିଓ 5T school ଅନ୍ତର୍ଗତ ହେଉଛି, ଇତିମଧ୍ୟରେ ସ୍କୁଲର ରିନୋଭେସନ ମଧ୍ୟ ହେଇଥିଲା, କିନ୍ତୁ ଯେଉଁଠାରେ ମୃତଦେହ ଗୁଡିକ ରଖା ହେଇଥିଲା ଗୋଟେ ହଲ୍ ମଧ୍ୟ ରହିଛି, ତାର ପ୍ରାଥମିକ କାମ ଆରମ୍ଭ ହୋଇସାରିଲାଣି। ଆଜବେଷ୍ଟ ବର୍ତ୍ତମାନ ଖୋଲା ଚାଲିଛି ଏବଂ ସେଇଟାକୁ ଭାଙ୍ଗି ଦିଆଯିବ, ଭାଙ୍ଗି ନୂତନ ଭାବରେ ସେଟାକୁ ତିଆରି କରାଯିବ, ଯାହାଫଳରେ କି ଗୋଟେ ଲକ୍ଷ୍ୟ ରହୁଛି ଯେ ପିଲାମାନେ କିଭଳି ସୁସ୍ଥ ବାତାବରଣ ବା ସୁସ୍ଥ ମାନସିକତାରେ ପାଠ ପଢିବେ। ଏ ନେଇ ଜିଲ୍ଲାପାଳ ମଧ୍ୟ କାଲି ସ୍କୁଲକୁ ଆସିଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ରହିଥିଲେ ଏବଂ ଯାହା ସେମାନେ ସୂଚନା ମଧ୍ୟ ସାର୍ ଦଉଥିଲେ ଯେ ଯୋଉଭଳି ଭାବରେ ପିଲାମାନଙ୍କ ମନ ଭିତରେ କୌଣସି ନକାରାତ୍ମକ ଭାବ ସୃଷ୍ଟି ନ ହୁଏ ସେ ପ୍ରତି ଗୁରୁତ୍ୱ ଦିଆଯିବ। ସେଥିପାଇଁ ଯୋଉଭଳି ଭାବରେ ସ୍କୁଲ ଖୋଲିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ପୂଜା ପାଠ କରାଯିବ, ପିଲାମାନଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚେତନା ମଧ୍ୟ ସୃଷ୍ଟି କରାଯିବ, ଯାହାଫଳରେ କି ସେମାନଙ୍କ ଭିତରେ ସକାରାତ୍ମକ ଭାବ ମଧ୍ୟ ସୃଷ୍ଟି ହେବ। କାରଣ ଯୋଉ ମନୋଭାବ, ଯୋଉ ମୃତଦେହ ଗୁଡିକ ରହିଥିଲା, ମୃତଦେହ ଗୁଡିକକୁ ନେଇ କୌଣସି ନକାରାତ୍ମକ ମନ ଭିତରେ ଭାବ ସୃଷ୍ଟି ନ କରି ଛାତ୍ରଛାତ୍ରୀ ମାନଙ୍କ ମନ ଭିତରେ ଏଇଆ ସୃଷ୍ଟି କରାଯିବାକୁ ଚେଷ୍ଟା କରାଯିବ ଯେ ପ୍ରତ୍ୟେକଟି ଆତ୍ମା ହେଉଛନ୍ତି ପରମାତ୍ମା ଏବଂ ସେହି ଲୋକମାନଙ୍କୁ ଏଠାରେ ରଖାଯିବାକୁ ଯାହାକି ସୁଯୋଗ ମିଳିଥିଲା ଏ ସ୍କୁଲକୁ, କୌଣସି ପ୍ରକାର ବିଭ୍ରାନ୍ତିକର କଥା ମନ ଭିତରେ ନ ରଖାଯାଇ କିଭଳି ସକାରାତ୍ମକ ଭାବ ଏବଂ ସୁସ୍ଥ ବାତାବରଣ ଭିତରେ ପିଲାମାନଙ୍କୁ ପାଠ ପଢାଯିବ ସେ ନେଇ ବ୍ୟାପକ ପଦକ୍ଷେପ ମଧ୍ୟ ଆଗକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ମୋଟାମୋଟି ଭାବରେ ଯୋଉ ଦାବି ରହିଥିଲା, ଅଭିଭାବକଙ୍କର ଯୋଉ କମିଟିର ଦାବି ରହିଥିଲା, ଯୋଉଠାରେ ମୃତଦେହ ରହିଥିଲା, ଯୋଉ ହଲଟି ରହିଥିଲା, ସେଇଟାକୁ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆଜବେଷ୍ଟ ସବୁ ଖୋଲା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସେଇ ହଲଟିକୁ ନୂତନ ଭାବରେ ତିଆରି ମଧ୍ୟ କରାଯିବ। ଏବଂ ଯେହେତୁ ପୁରୁଣା ସ୍କୁଲ ମଧ୍ୟ ରହିଥିଲା, ପୁରୁଣା ସ୍କୁଲରେ ମଧ୍ୟ ଯାହାକି ତାକୁ ନବୀକରଣର ଆବଶ୍ୟକତା ଯଦିଓ ହଉଥିଲା, କିନ୍ତୁ ଯାହା ସ୍କୁଲକୁ ଯେହେତୁ 5T ଅନ୍ତର୍ଗତରେ ସ୍କୁଲ ଇତିମଧ୍ୟରେ ନବୀକରଣ ତ ହେଇଥିଲା ସତ, କିନ୍ତୁ ପାଠପଢା ସ୍ୱାଭାବିକ ଚାଲିଥିଲା। କିନ୍ତୁ ଏତେ ବଡ ଯୋଉ ଦୁର୍ଘଟଣା, ଏତେ ବଡ ଦୃଶ୍ୟ ପରେ ବା ଏତେ ଗୁଡିଏ ମୃତଦେହ ଯେହେତୁ ରଖାଯାଇଛି, ସେଥିପାଇଁ ଏଇ ହଲଟିକୁ ଭଙ୍ଗାଯାଉଛି।
ସୁମନା, ଯଦି ଯାହା ଆପଣ କହୁଛନ୍ତି ଯେ 5T school ଅନ୍ତର୍ଗତ ଯାଉଥିବା ବେଳେ ନୂତନକରଣ ମଧ୍ୟ ଏଠାରେ କରାଯାଇଥିଲା, କିନ୍ତୁ ବାହାନଗାରେ ଯେଉଁ ଦୁର୍ଘଟଣା ଘଟିଲା ଏବେ ବି ରକ୍ତ ଛିଟା ରହିଛି ଯାହା ଆପଣ କହୁଥିଲେ। କିନ୍ତୁ ଆଉ ଗୋଟିଏ କଥା, ଯଦି ବା ପିଲା ଭୟଭୀତ ଏଥିପାଇଁ ହେଉଛନ୍ତି, ତେବେ ଏହି ଜାଗାରେ ପୁଣି ଥରେ ସ୍କୁଲଟି ନିର୍ମାଣ କରାଯିବ ନା ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରାଯିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସ୍କୁଲଟି ଯେଉଁଠି ଅଛି, ଯାହା ସୂଚନା ଅଛି, ସ୍କୁଲ ଯେଉଁଠି ଅଛି ସେଇଠି ହିଁ ରହିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେ ସ୍କୁଲକୁ ଭାଙ୍ଗି ଦିଆଯିବାର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇନାହିଁ। କିନ୍ତୁ ଯୋଉଠି ମୃତଦେହ ରଖାଯାଇଥିଲା ଏକ ହଲ୍ ରହିଛି, ଯୋଉ ଶ୍ରେଣୀ କକ୍ଷ ଗୁଡିକ, ଯୋଉ ଶ୍ରେଣୀ ଗୁଡିକ ରହିଛି, ସେଇଗୁଡିକକୁ ମୃତଦେହ ରଖାଯାଇ ନଥିଲା। ଗୋଟେ ବଡ ହଲଟେ ଅଛି, ସେଇ ହଲ୍ ଭିତରେ ହିଁ ରଖାଯାଇଥିଲା। ସେ ଯୋଉ ସେଇ ପ୍ରଥମ ପର୍ଯ୍ୟାୟରେ ସେଇଟାକୁ ହିଁ ବର୍ତ୍ତମାନ ଭଙ୍ଗା ଯାଉଛି। ତେଣୁ ସ୍କୁଲ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବାର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ନାହିଁ ବା ସେମିତି କୌଣସି ଦାବି ମଧ୍ୟ ରଖିନାହାନ୍ତି ବା କେହି ମତାମତ ମଧ୍ୟ ରଖିନାହାନ୍ତି। ପ୍ରାଥମିକ ଭାବରେ ଯେହେତୁ ପିଲାମାନେ ଆସିବେ, ସେଇ ହଲରେ ସେମାନେ ପ୍ରେୟାର କରିବେ, ସେଇ ହଲରେ ଯୋଉ ରହିଛି ବଡ ହଲଟି ରହିଛି, ସେଇଟା ସେମାନଙ୍କର ଆକ୍ଟିଭିଟି ସବୁ ହୁଏ। ତେଣୁ ପିଲାମାନଙ୍କ ମନ ଭିତରେ କାହିଁକି ଯୋଉ ଡର ହୁଏତ ସୃଷ୍ଟି ହେଇପାରେ, ସେମାନଙ୍କ ମନରେ ନକାରାତ୍ମକ ଭାବ ସୃଷ୍ଟି ହେଇପାରେ, ତ ସେମାନଙ୍କ ଭିତରେ ସେମାନେ ସୁସ୍ଥ ଭାବରେ ହୁଏତ ପାଠ ପଢି ନ ପାରନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ହଲଟି ରହିଛି, ପ୍ରଥମ ସେଇ ହଲଟିକୁ ହିଁ ବର୍ତ୍ତମାନ ଭଙ୍ଗାଯିବ ଏବଂ ନୂତନ ଭାବରେ ସେଟାକୁ ତିଆରି କରାଯିବ। କିନ୍ତୁ ଯେହେତୁ ଏଇ 7 ଦିନ ଭିତରେ ବା ସ୍କୁଲ ଖୋଲା ଭିତରେ କେତେ ଦୂର ସେଇ ହଲଟିକୁ ନୂଆ କରି ତିଆରି କରାଯାଇପାରିବ, ତାହା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ହଲ୍ ତିଆରି କରିବା ପାଇଁ ସମୟ ସାପେକ୍ଷ। କିନ୍ତୁ ସେଇ ଯୋଉ ରହିଛି ପକ୍କା ରହିଛି, ସେଇ ଯୋଉ ଘର ରହିଛି, ସେ ଘରଟିକୁ ବର୍ତ୍ତମାନ ଭାଙ୍ଗି ଦିଆଯିବ, ଯାହାଫଳରେ କି ଆମେ କହିପାରିବା ଯେ ପିଲାମାନେ ଯେତେବେଳେ ସ୍କୁଲକୁ ଆସିବେ ସେମାନଙ୍କ ମନ ଭିତରେ ସେ ଭାବ ରହିବ ନାହିଁ, ବା ଯୋଉ ଆମେ କହିପାରିବା ଯୋଉ ସ୍ଥାନରେ ରଖାହେଇଥିଲା ମୃତଦେହ ସେ ସ୍ଥାନକୁ ଯଦି ଭାଙ୍ଗି ଦିଆଯାଉଛି ତାହେଲେ ଛାତ୍ରଛାତ୍ରୀଙ୍କ ମନରେ ସେ ନକାରାତ୍ମକ ଭାବ ସୃଷ୍ଟି ହେବ ନାହିଁ ଯେ ଏଇ ସ୍ଥାନରେ ମୃତଦେହ ରଖାହେଇଥିଲା, ଆମେ ଯଦି ଛିଡା ହେଇଛୁ ଏଠି ଶତାଧିକ ମୃତଦେହ ଥିଲା, ତେଣୁ ସେଇ ଭୟ ବା ନକାରାତ୍ମକ ଭାବ ମଧ୍ୟ ସୃଷ୍ଟି ହେବ ନାହିଁ। ତେଣୁ ଭଙ୍ଗା ଯାଉଛି ହଲଟିକୁ ଏବଂ ଯଥାଶୀଘ୍ର ସେଠାରେ ସେଇଭଳି ହଲ୍ ତିଆରି ଯାହାକି କରାଯିବ। କିନ୍ତୁ ମୋଟାମୋଟି ଯାହା ସୂଚନା ଦଉଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ, ପିଲାମାନେ ଯୋଉ ଆସିବେ ଯେତେବେଳେ ପାଠ ପଢିବାକୁ ସେମାନେ କିଭଳି ସୁସ୍ଥ ବାତାବରଣ ଭିତରେ ସୁସ୍ଥ ମାନସିକ ନେଇ ପାଠ ପଢିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯିବ। ଯାହାକି ପୂଜା ପାଠ ଯାହାକି କହୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ, ପୂଜା ପାଠ ମଧ୍ୟ କରାଯିବ। ପିଲାମାନଙ୍କ ଭିତରେ କ୍ଲାସକୁ ଯିବା ପୂର୍ବରୁ ସେମାନଙ୍କ ଭିତରେ ଯାହାକି ମହତ ବାଣୀର ରହିଥିବା ଆଧ୍ୟାତ୍ମିକ ଆଲୋଚନା ମଧ୍ୟ କରାଯିବ, ଯାହାଫଳରେ କି ସେମାନେ ସୁସ୍ଥ ମସ୍ତିଷ୍କ ସୁସ୍ଥ ଭାବରେ ପାଠ ପଢି ପାରିବେ ଏବଂ ସେମାନଙ୍କ ଭିତରେ କୌଣସି ଯୋଉ ଘଟଣା ଘଟି ଯାଇଛି ଘଟଣାକୁ ନେଇକି ସେମାନଙ୍କ ମନ ଭିତରେ କୌଣସି ଦ୍ୱନ୍ଦ୍ୱ କୁହନ୍ତୁ ବା ସେମାନଙ୍କ ଭିତରେ କୌଣସି ଅନ୍ଧବିଶ୍ୱାସର ଭାବ କିଭଳି ସୃଷ୍ଟି ନ ହେବ ସେଠି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ବିଭିନ୍ନ ପଦକ୍ଷେପ ଗୋଟିଏ ପରେ ଗୋଟେ ପଦକ୍ଷେପ ମଧ୍ୟ ନିଆଯିବ ଆଗକୁ ମଧ୍ୟ। ତେଣୁ ଅଧିକ ଗୁରୁତ୍ୱ ଦିଆଯାଇଛି ବର୍ତ୍ତମାନ ସେଇ ସ୍କୁଲକୁ, ଯେହେତୁ ସ୍କୁଲ ଖୋଲିବ ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ପରେ ଯଦିଓ ସମସ୍ତ ସ୍କୁଲକୁ ବ୍ୟବସ୍ଥା କରାଯାଉଛି ସ୍ୱାଭାବିକ ପାଠପଢା ପାଇଁ, କିନ୍ତୁ ବାହାନଗାର ଏଇ ସ୍କୁଲ ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯିବାର ବର୍ତ୍ତମାନ ସେଥିପାଇଁ ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ରହିଛି। ଏବଂ ସେ ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତୁ ବା ଯୋଉ ଅଭିଭାବକ ଯୋଉ କମିଟି ମଧ୍ୟ ରହିଛନ୍ତି ସେମାନଙ୍କର ମଧ୍ୟ ଯେ ସେଇ ସ୍କୁଲରେ କିଭଳି ପିଲାମାନେ ସୁସ୍ଥ ବାତାବରଣ ସୁସ୍ଥ ମାନସିକତାରେ ସେମାନେ ପାଠ ପଢିବେ ତାହାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। କାରଣ ହାତରେ ବେଶୀ ଆଉ ସମୟ ନାହିଁ, ମାତ୍ର ଗୋଟେ ସପ୍ତାହ ପରେ ଛାତ୍ରଛାତ୍ରୀ ଆସିବେ, ତା ପୂର୍ବରୁ ଏହି ସ୍କୁଲ ପରିସରକୁ ଯାହାକି ସ୍ୱାଭାବିକ କରାଯିବାକୁ ଚେଷ୍ଟା କରାଯାଉଛି ଏବଂ ପିଲାମାନେ ଆସିବା ପରେ ମଧ୍ୟ ସେମାନଙ୍କର ମାନସିକ ଭାବ କିଭଳି ଭାବରେ କୌଣସି ପରିବର୍ତ୍ତନ ନ ହବ, ସେମାନେ କିଭଳି ସୁସ୍ଥ ବାତାବରଣରେ ସୁସ୍ଥ ମାନସିକତାରେ ପାଠ ପଢିବେ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଯାହାକି ପଦକ୍ଷେପ ନିଆଯିବ। ତାହା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦଉଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ସ୍କୁଲରେ କରାଯାଇଛି, ପିଲାମାନେ ପାଠ ପଢିବା ପୂର୍ବରୁ ଯେତେବେଳେ ପ୍ରେୟାର କରିବେ, ପ୍ରେୟାର କରି ସାରିବା ପରେ ସେମାନେ ପ୍ରଥମେ ସମସ୍ତେ କିଛି କିଛି ଆଧ୍ୟାତ୍ମିକ କଥା ବା ଆଧ୍ୟାତ୍ମିକ ଚେତନା ସମ୍ପର୍କରେ ପ୍ରଥମେ ଆଲୋଚନା କରିବେ, ତାପରେ ଆମର ଇତିହାସ ଉପରେ କିଛି ଆଲୋଚନା କରାଯିବ। ଏମିତି 5 ମିନିଟର ଏକ କାର୍ଯ୍ୟକ୍ରମ ରଖାଯାଉଛି, ଯାହାଦ୍ୱାରା କି ପିଲାମାନେ ଯେତେବେଳେ ପାଠ ପଢିବାକୁ ଯିବେ ସେମାନେ ସୁସ୍ଥ ମସ୍ତିଷ୍କରେ ସେମାନେ ପାଠ ପଢିବେ, ସେମାନଙ୍କ ଭିତରେ ସେ ନକାରାତ୍ମକ ଭାବ ରହିବ ନାହିଁ ଏବଂ ସକାରାତ୍ମକର ଯୋଉ ଉର୍ଜାକୁ ନେଇକି ସେମାନେ ଆମର ସଭ୍ୟତା, ଆମର ସଂସ୍କୃତି, ଆମର ଇତିହାସ ଏବଂ ଆମର ଆଧ୍ୟାତ୍ମିକ ଚେତନାକୁ ନେଇକି ସେମାନେ ପାଠ ପଢିଲେ ସେମାନଙ୍କର ଭବିଷ୍ୟତ ମଧ୍ୟ ସୁଦୃଢ ହେବ ବା ସୁସଂଗଠିତ ହେବ ବୋଲି ଯାହାକି ଡିଓ ଯାହାକି ସୁତାର ସାର୍ ମଧ୍ୟ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଦିନକୁ ଦିନ ବିଶୃଙ୍ଖଳା ଭାବ ସୃଷ୍ଟି ତାକୁ ମଧ୍ୟ ଏଡାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ସବୁଠାରୁ ଅଧିକ ଫୋକସରେ ରହିଛି ବାହାନଗା ସ୍କୁଲ, ଯେଉଁଠିକି ଆଉ 7 ଦିନ ଆଉ ଗୋଟେ ସପ୍ତାହ ପରେ ପିଲାମାନେ ଆସିବେ। ତେଣୁ ତା ପୂର୍ବରୁ ମଧ୍ୟ ସେ ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ବାତାବରଣ କରାଯିବାକୁ ଚେଷ୍ଟା କରାଯାଉଛି। ଅଣ୍ଟା ଭିଡିଛନ୍ତି ସମସ୍ତେ ଏବଂ ସମସ୍ତଙ୍କର ସହଯୋଗରେ, କାରଣ ଆଜି ଯେତେବେଳେ ହଲଟି ମଧ୍ୟ ଭଙ୍ଗା ଯାଉଛି ସେତେବେଳେ ଅଭିଭାବକ ଯୋଉ କମିଟି ଅଛନ୍ତି ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ରହିଛି। କେହି ନିଜସ୍ୱ ଭାବରେ କେହି କୌଣସି ସିଦ୍ଧାନ୍ତରେ ଉପନୀତ ହେଉନାହାନ୍ତି, ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି। ସ୍ଥାନୀୟ ଲୋକ, ଅଭିଭାବକ ଏବଂ ଯୋଉ ସ୍କୁଲ କମିଟିର କଥା କୁହନ୍ତୁ, ଡିଓ, ଜିଲ୍ଲାପାଳ ଏବଂ ସେମାନଙ୍କ ସମସ୍ତଙ୍କର ଏକ ମିଳିତ ଉଦ୍ୟମରେ ସେଇ ସ୍ଥାନଟିକୁ ଯାହାକି ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଭାବ ସୃଷ୍ଟି କରାଯାଏ, ପିଲାମାନଙ୍କର ପାଠପଢା କିଭଳି ଭାବରେ ଶୃଙ୍ଖଳିତ ହେବ, କୌଣସି ଦୁବିଧା ବା କୌଣସି ପ୍ରକାର ସେଠାରେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ନ ହେବ, ସେ ନେଇ ସମସ୍ତଙ୍କର ଦୃଷ୍ଟି ମଧ୍ୟ ରହିଛି ଏବଂ ସେଥିପାଇଁ ପଦକ୍ଷେପ ନେବା ମଧ୍ୟ ଆରମ୍ଭ ହୋଇସାରିଛି।
ନିହାତି ରୂପେ ସୁମନା, ଆମେ ଗୋଟିଏ କଥା କହିପାରିବା ଯେ ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଯେ ପିଲାମାନଙ୍କ ଭିତରେ ଯେମିତି କୌଣସି ନକାରାତ୍ମକ ଭାବନା ନ ଆସିବ, ସେଥିପାଇଁ ଯେଉଁ ହଲ୍ରେ ଶବଗୁଡ଼ିକୁ ରଖାଯାଇଥିଲା ସେଇ ହଲ୍ଟିର ବର୍ତ୍ତମାନ ସମୟରେ ନବୀକରଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରମୋଦ ଦାସ ମଧ୍ୟ ଯୋଡ଼ି ଯାଇଛନ୍ତି। ପ୍ରମୋଦ, ଆମେ ଦେଖିଥିଲେ ଯେ ବାହାନଗା ଦୁର୍ଘଟଣାରେ କେମିତି ଶହ ଶହ ଲୋକଙ୍କ ଜୀବନ ଯାଇଥିଲା, ଗୋଟିଏ ଜାଗାରେ ସେମାନଙ୍କ ଶବକୁ ମଧ୍ୟ ରଖାଯାଇଥିଲା। ତେବେ ଏ ଘଟଣା ପରେ ପିଲାମାନଙ୍କ ଉପରେ କାଳେ କୌଣସି କୁପ୍ରଭାବ ପଡ଼ିବ ବୋଲି ସେହି ହଲ୍ଟିକୁ ବର୍ତ୍ତମାନ ସମୟରେ ଭଙ୍ଗାଯାଉଛି ଏବଂ ତାର ନବୀକରଣ କରାଯିବ। ଏ କାମକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କାଲି ମଧ୍ୟ ସେଇ କଥା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ଅଭିଭାବକ ମାନେ ବି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ସ୍କୁଲ କମିଟି ଯୋଉ ଅଛି ସେ ବି ଆଲୋଚନା କରିଥିଲେ, ପ୍ରଧାନ ଶିକ୍ଷକ ସମସ୍ତେ ବି ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ। ତାଙ୍କର ଗୋଟିଏ ପ୍ରଶ୍ନ ଥିଲା ଯୋଉଟା କି ଯୋଉ ଘର ସେମାନେ ଶବ ରଖାଯାଇଥିଲା ସେ ଘରକୁ ଭାଙ୍ଗିବା ପାଇଁ, ଯେହେତୁ ପ୍ରାଥମିକ ଇଏରୁ ସେ ଘରକୁ ପ୍ରଥମେ ଡ୍ୟାମେଜ ବି ହେଇଥିଲା, ତାକୁ ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଘର ଗୁଡିକ ଯୋଉ ଡେଡ ବଡି ଥିଲା ତ ସେଥିପାଇଁ ତାକୁ ପୂଜା ଅର୍ଚ୍ଚନା କରିବା ତାକି ଇଏ କରିବା, କିନ୍ତୁ ଜିଲ୍ଲାପାଳ ପୂଜା ଅର୍ଚ୍ଚନାକୁ ନ କରିବା ସହିତ ସେମାନେ ପ୍ରଥମେ ଏ ଘରଟିକୁ ଭାଙ୍ଗିଦେବେ, ପିଲାମାନଙ୍କ ଭିତରେ ଯେମିତି ଭୟ କିଛି ସୃଷ୍ଟି ନ ହେବ ସେଥିପାଇଁ ଜିଲ୍ଲାପାଳ କହିଥିଲେ ଘରଟିକୁ ଭାଙ୍ଗିଦେବା, ଏଠାରେ ନୂତନ ଘରର ବ୍ୟବସ୍ଥା କରିବା। ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଯେ କି ଯେହେତୁ ଶବ ରହିଲା ବୋଲି କଣ ଘର ଭାଙ୍ଗିଦବା? ତାକୁ ନେଇ କିଛି ମଧ୍ୟ ବାହାରେ ମାନେ ଲୋକଙ୍କର ଭିତରେ ଏକ ପ୍ରଶ୍ନ ମଧ୍ୟ ଉଠି ପଡିଛି।
ନିହାତି ରୂପେ କେହି କେହି ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ କେହି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଶବ ରହିବା କାରଣରୁ ଘର ଭାଙ୍ଗିବା କେତେ ଦୂର ଠିକ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।